ହାଟଡିହି ବ୍ଲକ ଅନ୍ତର୍ଗତ ପ୍ରାଣବଲ୍ଲଭ ମିନି ଷ୍ଟାଡିୟମ, ସୁନ୍ଦରପାଳ, କେନ୍ଦୁଝରଠାରେ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ମ୍ୟାଚ୍ ୟୁନିକ୍ କେନ୍ଦୁଝର ଓ ଜେସିସି ଭଦ୍ରକ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିଳ୍ପପତି ଅଲେଖ ଚନ୍ଦ୍ର ମଲ୍ଲିକ ଓ ମନୋଜ କୁମାର ପାତ୍ର ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଉଭୟ ଖେଳାଳିମାନଙ୍କ ସହ ପରିଚୟ ପ୍ରଦାନ କରି ଖେଳ ଆରମ୍ଭ କରିଥିଲେ। ପ୍ରଥମେ ଜେସିସି ଭଦ୍ରକ ଟସ୍ ଜିତି ବ୍ୟାଟିଂ ଆରମ୍ଭ କରିଥିଲେ। ଦୁଇ ବରିଷ୍ଠ ଅମ୍ପାୟାର ଶାନ୍ତନୁ କୁମାର ରାଉତ ଓ ଲଲାଟ କେଶର ନନ୍ଦ ଖେଳ ପରିଚାଳନା କରିଥିଲେ। ଗଡ଼ଚଣ୍ଡୀ ଆସୋସିଏସନର ସଭାପତି ସୁଧାଂଶୁ ଭୂଷଣ ମଲ୍ଲିକ, ଉପସଭାପତି ପ୍ରଦ୍ୟୁମ୍ନ କୁମାର ରାଉତ ଓ ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ର, ଉପସମ୍ପାଦକ ଧନଞ୍ଜୟ ପାତ୍ର, କୋଷାଧ୍ୟକ୍ଷ ଜନ୍ମେଜୟ ପାତ୍ର, ହେମନ୍ତ କୁମାର ସାମଲ, ପ୍ରିୟବ୍ରତ ରାଉତ, ତରଣୀସେନ ମଲ୍ଲିକ, ଖଗେଶ୍ୱର ମଲ୍ଲିକ, ବାବୁଲି ସାହୁ ସାହାଯ୍ୟ ସହଯୋଗ କରିବା ସହିତ ଖେଳ ସମସ୍ତ ଦାୟିତ୍ୱ ତୁଲାଇଥିଲେ। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।